ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରକୃତରେ ଲଖିମପୁର ଘଟଣାର ସତ କ'ଣ? କାହିଁକିନା ଏ ଘଟଣା ଉପରେ ସାରା ଦେଶର ଆଖି ରହିଛି ଏବଂ ବିରୋଧୀ ରାଜନୈତିକ ଦଳମାନେ ମଧ୍ୟ ଯୋଗୀ ଏବଂ ମୋଦି ସରକାରଙ୍କୁ ଲଗାତାର ଭାବରେ ଟାର୍ଗେଟ କରି ଚାଲିଛନ୍ତି। ଏହାରି ଭିତରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଯେତେବେଳେ ଲଖିମପୁର ଯିବା ପାଇଁ ଉଦ୍ୟତ ହେଉଥିଲେ, ତାଙ୍କୁ ମଧ୍ୟ ଅଟକ ରଖାଯାଇଥିଲା, ପରବର୍ତ୍ତୀ ସମୟରେ ଗିରଫ କରାଯାଇଛି। ଅନ୍ୟପଟେ ଯେତେବେଳେ ଭୂପେଶ ବାଘେଲ ଆସୁଥିଲେ, ତାଙ୍କୁ ମଧ୍ୟ ଲକ୍ଷ୍ନୌ ଏୟାରପୋର୍ଟରେ ଅଟକ ମଧ୍ୟ ରଖାଯାଇଛି। ଏସବୁ ଭିତରେ ଯେଉଁ ନୂଆ ନୂଆ ଭିଡ଼ିଓ ସାମ୍ନାକୁ ଆସୁଛି, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ନେତା ସଞ୍ଜୟ ସିଂ ଯେଉଁ ଭିଡ଼ିଓ ଜାରି କରିଛନ୍ତି, ଏଥିର କିଛି ସେକେଣ୍ଡର ଭିଡ଼ିଓରେ ଦେଖାଯାଉଛି ଯେ ଗୋଟେ ଏସ୍ୟୁଭି ପଛରୁ ଆସୁଛି ଏବଂ କୃଷକମାନଙ୍କୁ ଧକ୍କା ଦେଉଛି, ଯାହାଫଳରେ କୃଷକମାନଙ୍କର ମୃତ୍ୟୁ ହୋଇଛି। ଇଏ ଗୋଟେ ଭିଡ଼ିଓ ଏବଂ ଆଉ କିଛି ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି, ଏ ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି କି କୃଷକମାନେ ଦୁଇ ପାର୍ଶ୍ୱରେ ରହି ହୋ ହଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି, ପଥର ମଧ୍ୟ ଫୋପାଡ଼ୁଥିବାର ଚିତ୍ର ମଧ୍ୟ ଆସୁଛି ଏବଂ କିଛି ବାକ୍ ବିତଣ୍ଡା ହେଉଛି ଏବଂ ତାପରେ ଗୋଟିଏ ଏସ୍ୟୁଭି ଆଗେଇ ଚାଲୁଛି ଏବଂ ଆଉ ଗୋଟେ ଏସ୍ୟୁଭି ମଧ୍ୟ ଚଢ଼େଇ ଦେଇ ଚାଲିଯାଉଛି ଚାଷୀମାନଙ୍କୁ। ପରବର୍ତ୍ତୀ ସମୟରେ ତାକୁ ନେଇକି ଯେଉଁ ଲିଞ୍ଚିଂ, ମାରପିଟ ହେଲା ଏବଂ ଏହାକୁ ନେଇକି ଯେଉଁ ଭିଡ଼ ହିଂସା ହେଇଛି, ତାର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଏ କିଛି ଚିତ୍ରରେ ସାମ୍ନାକୁ ଆସୁଛି। ତେଣୁ ଏଇ ଯେଉଁ ଲଖିମପୁର ଘଟଣାର ସତ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ନ୍ୟାୟିକ ତଦନ୍ତ ପାଇଁ ଯୋଗୀ ସରକାର ନିର୍ଦ୍ଦେଶ ଦେଇଛନ୍ତି, କ୍ଷତିପୂରଣ ମଧ୍ୟ ଘୋଷଣା କରିଛନ୍ତି। ଏହାକୁ ନେଇକି ପିଆଇଏଲ୍ ମଧ୍ୟ ଦାଖଲ ହେଉଛି ଆଲାହାବାଦ ହାଇକୋର୍ଟରେ ଏବଂ ଏ ପୁରା ଘଟଣା ସମ୍ପର୍କରେ ମଧ୍ୟ ଅଧିକ ସତ ସାମ୍ନାକୁ ଆସିବା ଦରକାର। ବିରୋଧୀ ରାଜନୈତିକ ଶକ୍ତି ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। ସରକାର କହୁଛନ୍ତି ରାଜନୈତିକ ରୁଟି ସେକାଇବା ପାଇଁ ସେମାନେ ଆସୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବେ, ଏନଡିଏର ଯିଏ ସହଯୋଗୀ ରହିଛନ୍ତି ଜେଡିୟୁ, ତାର ଯେଉଁ ନେତା ସେ ମଧ୍ୟ କହୁଛନ୍ତି ଯେ ଇଏ ଘଟଣା ବ୍ରିଟିଶ ରାଜ ସହିତ ତୁଳନା କରୁଛନ୍ତି। ତେଣୁ ଇଏ ମେଣ୍ଟ ଭିତରୁ ମଧ୍ୟ ସ୍ୱର ଏହାକୁ ନେଇକି ଉଠୁଛି। ତେଣୁ ଏଇ ଯେଉଁ ଚାଷୀ ରକ୍ତ, ଏ ରାଜନୀତିର ପ୍ରସଙ୍ଗ ଇଏ ସାରା ଦେଶରେ ଚର୍ଚ୍ଚାର ବିଷୟବସ୍ତୁ ଆସିଛି ଏବଂ ଯୋଗୀ ସରକାର ଏହାକୁ ନେଇକି ବ୍ୟାକଫୁଟକୁ ମଧ୍ୟ ଯାଇଛି। ଏବଂ ଯଦି ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ଗିରଫଦାରୀକୁ ଦେଖିବେ, ଏଠି ମଧ୍ୟ ଉତ୍ତରପ୍ରଦେଶରେ କଂଗ୍ରେସ ଆଉ ଏକ ଜୀବନ ପାଉଛି ବୋଲି ରାଜନୈତିକ ସ୍ତରରେ ଚର୍ଚ୍ଚା ହେଉଛି। ଆଲୋଚନା କରିବା ଯେ ପ୍ରକୃତରେ ଚାଷୀ ରକ୍ତ ରାଜନୀତି ଆଗାମୀ ସମୟରେ କୋଉ ମୋଡ଼ ରହୁଛି। ରାଜନୈତିକ ରୁଟି ସେକିବା ପାଇଁ ଯଦି ବିରୋଧୀ ରାଜନୈତିକ ଶକ୍ତି ଇଏ ଘଟଣା ପାଇଁ ଚିନ୍ତା କରୁଥାନ୍ତି, ତାହେଲେ କେତେ ଦୂର ଏମାନଙ୍କୁ ଫାଇଦା ମିଳିବ? ମୋ ସହିତ ଆଲୋଚନା ପାଇଁ ଅଛନ୍ତି ପିସିସି କୃଷକ ସେଲ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଅଛନ୍ତି ମୋ ସହିତ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଭବାନୀ ଶଙ୍କର ତ୍ରିପାଠୀ ଉପସ୍ଥିତ ଅଛନ୍ତି ଏବଂ ସଚିନ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି, କୃଷକ ନେତା। ପ୍ରଥମେ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ରାଜନୈତିକ ରୁଟି ସେକିବା ପାଇଁ ଯାଇଛନ୍ତି କି? ଛତିଶଗଡ଼ରୁ ଭୂପେଶ ବାଘେଲ ରାଜନୈତିକ ରୁଟି ସେକିବା ପାଇଁ ଯାଇଛନ୍ତି କି, ଯାହା ସରକାରୀ ଦଳର କହିବା କଥା? ଅନ୍ୟପଟେ ଯେଉଁ ମିଶ୍ରା ବାପ ପୁଅ ଯାହାଙ୍କୁ ନେଇକି ଅଭିଯୋଗ ଆସୁଛି, ସେ ସ୍ପଷ୍ଟ ଭାବରେ ଏ ଘଟଣାରେ ସମ୍ପୃକ୍ତିକୁ ନେଇକି ମନା କରୁଛନ୍ତି।
ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଯେଉଁ ସରକାରଟି କେନ୍ଦ୍ରରେ ରହିଛି, ବିଜେପି ସରକାର, ସେ ବର୍ତ୍ତମାନ ରକ୍ଷକ ହେଇ ଭକ୍ଷକ ସାଜିଛନ୍ତି। ସମଗ୍ର ଦେଶରେ ଯେଉଁମାନେ ଅନ୍ନଦାତା, ସେମାନଙ୍କ ପ୍ରତି ଅବିଚାର କାହିଁକି? ଗୋଟିଏ ପଟେ ତିନି ତିନିଟି କଳା କୃଷି ଆଇନ ପ୍ରଣୟନ କରି କେନ୍ଦ୍ର ସରକାର ଯାହାଙ୍କ ପାଇଁ କରିଛନ୍ତି ଏଇ ତିନୋଟି ଆଇନ, ଏ ତିନୋଟି ଆଇନ ସମ୍ପୂର୍ଣ୍ଣ ଭାବରେ କୃଷି ଏବଂ କୃଷକ ବିରୋଧୀ। ଯାହାଙ୍କ ପାଇଁ ହେଇଛି ସେମାନେ ନାରାଜ ଆକୁ ଗ୍ରହଣ କରିବା ପାଇଁ। କାହିଁକି ନା ସେଥିରେ ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ ଅଣଦେଖା କରାଯାଇଛି, ଅଣସାମ୍ବିଧାନିକ ଭାବରେ, ଅଗଣତାନ୍ତ୍ରିକ ଭାବରେ, ଏକତରଫା ଭାବରେ ଏବଂ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବରେ ଜଳାଞ୍ଜଳି ଦିଆଯାଇକରି ଯେଉଁ ଆଇନଟି କରାଗଲା, ସେଥିଲାଗି ସାରା ଦେଶରେ 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ମିଳିତ ଭାବରେ ଦୀର୍ଘ ଲଗାତାର ଧରି 10 ମାସ ହେଲା ଆନ୍ଦୋଳନରତ।
କିନ୍ତୁ ଏ ଘଟଣାର ପ୍ରକୃତରେ ସତ
ଯେତେବେଳେ ଉତ୍ତରପ୍ରଦେଶରେ ଚାଷୀମାନେ ବିଭିନ୍ନ ସ୍ତରରେ ଆନ୍ଦୋଳନ କରୁଛନ୍ତି, ଯେଉଁଠି କେନ୍ଦ୍ରର ଜଣେ ଗୃହମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ସେମାନେ ଗସ୍ତ କରିବା ସମୟରେ କେମିତି ଯେଉଁଠି ଚାଷୀମାନେ ରହିଛନ୍ତି, ଗୋଟେ ଆନ୍ଦୋଳନ ଚାଷୀମାନେ କରୁଛନ୍ତି, ଇଣ୍ଟେଲିଜେଣ୍ଟ ଫେଲ୍ ମାରିଛି ସେଠି ଏବଂ ହିସାବ କରାଯାଉଛି ଇଏ ହେଉଛି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ବିଜେପି ଦଳର, ବିଜେପି ସରକାରର ପ୍ରାୟୋଜିତ କାର୍ଯ୍ୟକ୍ରମ। ଏଇଥିପାଇଁ କୁହାଯିବ ଯେ କୌଣସି ଭାବରେ ଚାଷୀଙ୍କୁ ଚପେଇ ଦେବା ପାଇଁ ଚାହୁଁଛନ୍ତି।
ଆପଣ କହୁଛନ୍ତି ଜାଣି ଶୁଣିକି ଚାଷୀ ଉପରେ ଚଢ଼େଇ ଦେଲେ ଚକା, ଚଢ଼େଇ ଦେଲେ ଗାଡ଼ି?
ଶୁଣନ୍ତୁ, ଜାଣି ଶୁଣିକିରି ପ୍ରାୟୋଜିତ କାର୍ଯ୍ୟକ୍ରମ ଏଇଥିପାଇଁ କୁହାଯିବ ଯେ ଚାଷୀର ସ୍ୱର ଏତେ ମାତ୍ରାରେ ହେଲାଣି, ସମଗ୍ର ଭାରତ ବର୍ଷରେ ବର୍ତ୍ତମାନ ଏକମାତ୍ର ଚାଷୀମାନେ ତାଙ୍କର ହକ୍ ଦାବି ପୂରଣ କରିପାରିବେ ବୋଲି ସେମାନଙ୍କର ଆତ୍ମବିଶ୍ୱାସ ରହିଛି ଏବଂ ପୂରଣ ହେବ ମଧ୍ୟ।
ଓକେ, ମୁଁ ଟିକେ ସଚିନ ବାବୁଙ୍କ ନିକଟକୁ ଯାଉଛି। ସଚିନ ବାବୁ, ଏଇ ଯୋଉ ଭିଡିଓକୁ ନେଇକି ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି ଯେ କିଛି ଦେଖାଯାଉଛି ଯେ ଚାଷୀମାନେ ସେ ଗାଡ଼ି ସହିତ ଭ୍ୟାଣ୍ଡାଲିଜିମ୍ କଲେ ଏବଂ ତାଙ୍କୁ ଇଟା ପଥର ଫୋପାଡ଼ିଲେ, ସେଇଥିପାଇଁ ଯେତେବେଳେ ସେ ନିଜକୁ ବର୍ତ୍ତିବା ପାଇଁ ଗାଡ଼ି ନେଇକି ଯାଇଛନ୍ତି ଏଭଳି ଘଟଣା ଘଟିଛି କି? ଯୋଉ ସଂଯୋଗ ନା ପ୍ରୟୋଗ ଯୋଉ କୁହାଯାଉଛି, ଇଏ ସଂଯୋଗ ବୋଲି କହିବା ନା ପ୍ରୟୋଗ ବୋଲି କୁହାଯିବ?
ଦେଖନ୍ତୁ ଅବିନାଶ ବାବୁ, ମୁଁ ଗୋଟିଏ କଥା କହିବି, ଯେଉଁଭଳି ଢଙ୍ଗରେ ଯେଉଁ ଭିଡ଼ିଓ ଆପଣ ଦେଖିବେ, ଯେଉଁଭଳି ଢଙ୍ଗରେ ଚାଷୀମାନେ କଳା ପତାକା ଦେଖାଉଥିବା ସମୟରେ ପଛପଟୁ ଆକ୍ରମଣ କରାଯାଇଛି, ପଛପଟୁ ଗାଡ଼ି ଚଢ଼ା ହେଇଛି, କେଉଁଠି ସେଠି ପଥର ମରା ହେଲା, କେଉଁଠି ସେତେବେଳେ ତାଙ୍କ ଉପରେ ଟେକା ପଥର ମରା ହେଲା। ତେଣୁ ଇଏ ଗୋଟେ ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର, ଲୋକମାନେ ଜାଣିସାରିଲେଣି ଯେ ପାର୍ଟି କେବଳ ଚାଷୀମାନଙ୍କ ରକ୍ତରେ ହୋଲି ଖେଳିବାକୁ ଚାହୁଁଛି, ତେଣୁ କେଉଁଠି ନା କେଉଁଠି ତ ସେମାନେ ମିଛ ଆରୋପ ଲଗେଇବେ। ଯେମିତି ଆପଣ ଦେଖୁଥିବେ ତା ପୂର୍ବରୁ ଯେତେବେଳେ ଆମର ପଞ୍ଜାବ ହରିୟାଣା ଚାଷୀ ମୁଭମେଣ୍ଟ ଆରମ୍ଭ ହେଲା, ସାରା ଭାରତବର୍ଷ ଚାଷୀମାନେ ଯେତେବେଳେ ଏକଜୁଟ ହେଲେ, ସେତେବେଳେ ଡିଭାଇଡ଼ିଂ ପଲିସି ତାଙ୍କର ପ୍ରଥମ ହେଲା ଯେ ଏମାନେ ଖଲିସ୍ତାନୀ, ଏମାନେ ମାଓବାଦୀ, ଏମାନେ ଆତଙ୍କବାଦୀ, ଏମାନେ ଚାଷୀମାନେ କେବଳ ଦେଶକୁ ଡିଭାଇଡ଼ିଂ କରିବା ପାଇଁକି ଆନ୍ଦୋଳନ କରୁଛନ୍ତି। ତାପରେ କହିଲେ ଯେ ଏମାନେ କେବଳ ପଞ୍ଜାବ ହରିୟାଣା ଚାଷୀ ଆନ୍ଦୋଳନ କରୁଛନ୍ତି, ତାପରେ ପୁଣି କହିଲେଣି ଯେ ଖାଲି ୟୁପି ଚାଷୀ ଆନ୍ଦୋଳନ କରୁଛନ୍ତି। ତେଣୁ ପ୍ରଶ୍ନ ଏଠି ଉଠୁଛି ଚାଷୀମାନଙ୍କୁ ଡିଭାଇଡ଼ିଂ କରିବା, ଚାଷୀମାନଙ୍କ ଭିତରେ ଅନ୍ତର ଯେଉଁ ଗଣ୍ଡଗୋଳ ସୃଷ୍ଟି କରିବା ଏବଂ ଗୋଟେ ନେଗେଟିଭ ଚରିତ୍ର ସାରା ଭାରତବର୍ଷରେ ଦେଖିବା ପାଇଁକି ଭାରତୀୟ ଜନତା ପାର୍ଟି ସବୁବେଳେ
ସଚିନ ବାବୁ, ବିରୋଧୀ ପାର୍ଟି ଯୋଉ ଭିଡିଓ ଦେଖାଉଛନ୍ତି ସେଥିରେ ହୁଏତ ଗୋଟେ ଚିତ୍ର ଆସୁଛି, କିନ୍ତୁ ଆଉ କିଛି ଭିଡିଓ ଯାହା ନ୍ୟାସନାଲ ମିଡିଆରେ ଆସୁଛି, ଇଣ୍ଡିଆ ଟୁଡେ ଗ୍ରୁପ ମଧ୍ୟ ଦେଖେଇଛି ଯେ ପଛରୁ ଗାଡ଼ି ଆସୁଛି, ତାପରେ ଠିଆ ହେଉଛି ଏବଂ ତା ସହିତ ବାଘ ବିତଣ୍ଡା ହେଉଛି, ପୁଣି ଗାଡ଼ି ପାର ହେଇକି ପଳାଉଛି, ସେଇ ସମୟରେ ଘଟଣା ଘଟୁଛି। ଅର୍ଥାତ୍ ତା ପୂର୍ବର ଯୋଉ ପୂର୍ବାପର ପ୍ରସଙ୍ଗରେ ଏମିତି କିଛି ଘଟଣା ଘଟିଛି କି କୃଷକମାନେ ସେମାନଙ୍କ ସହିତ ଘଟେଇଛନ୍ତି, ଯେହେତୁ ତାତିକି ଅଛନ୍ତି?
ନାଇଁ, ଦେଖନ୍ତୁ ଅବିନାଶ ବାବୁ, ଗୋଟିଏ କଥା କହିବି, ଆଜିକି ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ ଚାଷୀମାନେ ଧାରଣାସ୍ଥଳରେ ସତ୍ୟାଗ୍ରହ କରୁଛନ୍ତି। ଆଜି ପର୍ଯ୍ୟନ୍ତ 800ରୁ ଉର୍ଦ୍ଧ୍ୱ ଚାଷୀ ସେଠି ତାଙ୍କୁ ହତ୍ୟା କରାଯାଇଛି, ମୁଁ କହିବି, କାରଣ ଥଣ୍ଡା କାକର ବର୍ଷାରେ ରହିକି ସେମାନଙ୍କୁ ହତ୍ୟା କରାଯାଇଛି। କେଉଁ ଜାଗାରେ ଆପଣ ଦେଖିନଥିବେ ସେଠି ହିଂସା ହେଇଛି, କେବଳ ଜାନୁଆରୀ 26, ତା ବି ପୁଣି ବିଜେପି ଦ୍ୱାରା ରଚିତ ହୋଇଥିଲା। ତେଣୁ ଇଏ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି ସଦାବେଳେ ଯେ ଏଇ ଯେଉଁ ବଡ଼ ଆନ୍ଦୋଳନ, ଆମେ ଯଦି ଏଇଟାକୁ କହିବା ଗୋଟେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ, ଚାଷୀ ତାର ମାଟି ବଞ୍ଚାଇବା ପାଇଁ, ତାର ଭବିଷ୍ୟତକୁ ବଞ୍ଚାଇବା ପାଇଁ, ଜମିନକୁ ବଞ୍ଚାଇବା ପାଇଁ ଲଢ଼େଇ ଲଢ଼ୁଛି, ସେତେବେଳେ ବିଜେପି ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରେମ ରହିଛି ଆଦାନୀ ଅମ୍ବାନୀ ସହିତ ତା ଧରା ପଡ଼ିଯାଉଛି। ତେଣୁ ସେ ବାଧ୍ୟ ହେଉଛି କିଭଳି ଭାବରେ ଏମାନଙ୍କୁ ନେଗେଟିଭ ଛବି ସାରା ଭାରତବର୍ଷ ଦେଖିବା ପାଇଁ।
ଯୋଉ ଅଜୟ ମିଶ୍ରା ଓ ଆଶିଷ ମିଶ୍ରା ଯୋଉ ବାପା ପୁଅଙ୍କ ନାଁ ଉଠୁଛି, ସେମାନେ ଅସ୍ୱୀକାର କରୁଛନ୍ତି। ଆଶିଷ ମିଶ୍ରା ସିଧାସଳଖ ପ୍ରତିକ୍ରିୟା ଦଉଛନ୍ତି ଯେ ମୁଁ ସେଠି ନଥିଲି, ବନବୀରପୁର ବୋଲି ଗୋଟେ ଜାଗା, ସେ ଜାଗାରେ ଗୋଟେ ଦିନିକିଆ କାର୍ଯ୍ୟକ୍ରମରେ ମୁଁ ଥିଲି।
ଅବିନାଶ ବାବୁ, ଗୋଟିଏ କଥା କହିବି ଯେ ଆପଣ ଦେଖିବେ ତାଙ୍କର ପୂର୍ବ ଭିଡ଼ିଓ ସେପ୍ଟେମ୍ବର 25 ତାରିଖରେ ସେ ସ୍ପଷ୍ଟ ଭାଷଣ ଦେଉଛନ୍ତି ସେ ଜାଗାରେ ଯେ ମୋତେ ଯଦି ପୂର୍ବ ଅବସ୍ଥାକୁ ମୁଁ ଫେରି ଆସିବି, ତାହେଲେ ପୂର୍ବ ଅବସ୍ଥା ସେ କ'ଣ ଥିଲେ? ସେ କହୁଥିଲେ ମୁଁ ଯଦି ବାହୁବଳୀ ପୂର୍ବ ଅବସ୍ଥାକୁ ଫେରି ଆସିବି ତାହେଲେ ମୋତେ 2 ମିନିଟ୍ ଲାଗିବନି ଏ ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁକି। ତାହେଲେ ଆମେ ଜାଣିବାକୁ ଚାହୁଁଛୁ ସିଏ ଏମିତି କ'ଣ, ତାଙ୍କ ପାଖରେ କି ଶକ୍ତି ଅଛି? ସେ କହୁଥିଲେ ଯେ ମୁଁ MLA MP ହେବା ପୂର୍ବରୁ ମୋର ବି ଗୋଟେ ପୁରୁଣା ରେକର୍ଡ଼ ଅଛି। ଆପଣଙ୍କ ଜାଣିପାରୁଥିବେ ଯଦି ଏଇଭଳି ଭାଷା ଜଣେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଏଇଭଳି ଭାଷା ପ୍ରୟୋଗ କରୁଛି।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କେମିତି ଦେଖନ୍ତି ଲଖିମପୁର ଘଟଣାକୁ ନେଇକି ସାରା ଦେଶର ଆଖି ଆରି ଉପରେ ମଧ୍ୟ ଅଛି, ବିରୋଧୀ ରାଜନୈତିକ ଶକ୍ତି ମଧ୍ୟ ଯାଉଛନ୍ତି ଏବଂ ସରକାରଙ୍କୁ ଟାର୍ଗେଟ କରୁଛନ୍ତି?
ଅବିନାଶ, ଏ ଘଟଣାକୁ ଆମେ ଦୁଇଟା ଦିଗରୁ ବିଚାର କରିବା। ୟାର ଗୋଟିଏ ଦିଗ ହେଉଛି ଆଇନ ଶୃଙ୍ଖଳାର କଥା ରହିଛି, ଯାହାକୁ ନେଇକରି ଆପଣ ଭିଡ଼ ହିଂସା କଥା କହୁଛନ୍ତି ଏବଂ ସେଥିରେ ଗାଡ଼ି ଚଢ଼େଇବାର କଥା ଅଛି, ସେଥିରେ କାର୍ଯ୍ୟାନୁଷ୍ଠାନର କଥା ଅଛି। ସେଇ ଜାଗାରେ ଯୋଗୀ ସରକାର ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ନେଇନାହାନ୍ତି। ଏବଂ ୟାର ଆଉ ଗୋଟେ ଦିଗ ହେଉଛି ଯାହାକୁ ଆପଣ କହୁଥିଲେ ରାଜନୈତିକ ରୁଟି ସେକିବା ପାଇଁ ରାଜନୈତିକ ଦଳମାନେ ଯାଉଛନ୍ତି। ସ୍ୱାଭାବିକ ଭାବରେ ଏଭଳି ଗୋଟେ ଘଟଣା ଯେତେବେଳେ ଘଟିବ ବା ଏଭଳି ଯେତେବେଳେ ଇଲେକ୍ସନଟା ଆଉ ଅଳ୍ପ କିଛି ଦିନ ନିର୍ବାଚନ ଆମର ଉତ୍ତରପ୍ରଦେଶରେ ଅଛି ଏବଂ ଚାଷୀ ଆନ୍ଦୋଳନ ଏବେ ବି ବିଭିନ୍ନ ଜାଗାରେ ଜାରି ରହିଛି, ସେଭଳି ପରିସ୍ଥିତିରେ ଏଭଳି ଘଟଣା ଯେତେବେଳେ ଘଟିବ ରାଜନୈତିକ ଦଳମାନେ ସବୁ ଜାଗାରେ ସ୍ୱାଭାବିକ ପ୍ରକ୍ରିୟା ଭାବରେ ନିଶ୍ଚିତ ଯିବେ। କିନ୍ତୁ ଏଇଠି ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ସମ୍ପର୍କରେ ଆପଣଙ୍କୁ ସୂଚନା ଦେବାକୁ ମୁଁ ଚାହୁଁଛି, ଯେମିତି ଆପଣ କହୁଥିଲେ ଭିଡ଼ ହିଂସା କଥା, ଏଠି ଗୋଟିଏ ଦିଗରେ ଆଇନ ଶୃଙ୍ଖଳା କ୍ଷେତ୍ରରେ ମୋଦି ସରକାରଙ୍କର ଯେଉଁ ବିଫଳତା ସେଇଟା ଗୋଟେ ପ୍ରକଟ ହେଉଛି। ଏପର୍ଯ୍ୟନ୍ତ କଲ୍ପିଟକୁ, ଅଭିଯୁକ୍ତକୁ ସିଧାସଳଖ ଏ ଘଟଣାରେ କାଠଗଡ଼ାକୁ ନେବା ପାଇଁ ସେମାନେ ବିଫଳ ହୋଇଛନ୍ତି। ଅନ୍ୟପଟରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯେଉଁଟାକୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ତାହା ହେଉଛି ଅସହିଷ୍ଣୁତା। ଆପଣ ଯଦି ମନେ ପକାଇ ଦେବାକୁ ଚାହେଁ, ଆଜି ଯାହା ଆପଣ ଉଦାହରଣ ଦେଉଥିଲେ, ସେ ଭୂପେଶ ବାଘେଲ କଥା ହେଉ, ଆଜି ଦିନରେ ଆପଣ କୁହନ୍ତୁ ଅଖିଳେଶ ଯାଦବ କଥା ହେଉ କି ପ୍ରିୟଙ୍କା ଗାନ୍ଧୀଙ୍କ କଥା ହେଉ, ଆଜି ଯାହା ଯାହା ଘଟୁଛି ଆପଣ ଟିକେ ମନେ ପକାନ୍ତୁ। ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନ ହେଉଥିଲା ଆଉ ପଶ୍ଚିମବଙ୍ଗ ନିର୍ବାଚନ ପରେ ପରେ ନିର୍ବାଚନ ହିଂସା ହେଲା, ସେତେବେଳେ ରାଜ୍ୟପାଳ ପଶ୍ଚିମବଙ୍ଗ ରାସ୍ତାକୁ ଓହ୍ଲାଇ ଆସିଲେ, ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନେ ଯାଉଥିଲେ, କିନ୍ତୁ ସେତେବେଳେ ମମତା ବାନାର୍ଜୀ ସେମାନଙ୍କୁ ବିମାନ ବନ୍ଦର ଆସିବାକୁ ମନା କରିନଥିଲେ, ରାଜନୈତିକ ଦଳ ନେତାମାନଙ୍କୁ ମନା କରାଯାଇନଥିଲା। ଏବେ ଏଇ ଯେଉଁ ଅସହିଷ୍ଣୁତା ମନୋଭାବ ଦୁଇଟି ଦୃଷ୍ଟିକୋଣରୁ ଆପଣ ବିଚାର କରିପାରନ୍ତି। ଅସହିଷ୍ଣୁତା ମନୋଭାବ ଥିବା କାରଣରୁ ୟାର ଗୋଟିଏ ସିଧା ଛବି ଆସିଲା। କେନ୍ଦ୍ର ସରକାରଙ୍କର ଚାଷୀଙ୍କ ପ୍ରତି ଅସହିଷ୍ଣୁତା କଥା ଆପଣ କୁହନ୍ତୁ କି ଯୋଗୀ ସରକାରଙ୍କର ଏଇ ଘଟଣାରେ ଯେଉଁ ଅନ୍ୟ ରାଜନୈତିକ ଦଳଙ୍କ ଅସହିଷ୍ଣୁତା କଥା କୁହନ୍ତୁ, ଏ ଦୁଇଟା କଥା ଆସୁଛି। କିନ୍ତୁ ତୃତୀୟ କଥାଟି ଆପଣ କହୁଛନ୍ତି ଯାହାର କ'ଣ ପ୍ରଭାବ ପଡ଼ିବ, ଯାହା ଆରମ୍ଭରୁ ଆପଣ କହୁଥିଲେ, ନିଶ୍ଚିତ ଭାବରେ ଏ ପ୍ରସଙ୍ଗଟିକୁ ଦିଗହରା କରିବା ଲାଗି ଆଜି ଦିନରେ ବିଜେପି ସରକାର ସେ ଅଞ୍ଚଳରେ ମୂଳ କଥାକୁ ଏଡ଼େଇ ଯାଇ ଫୋକସ୍ କରୁଛି, ଅଖିଳେଶ ଯାଦବଙ୍କୁ ଅଟକାଉ ରଖୁଛି, ପ୍ରିୟଙ୍କା ଗାନ୍ଧୀଙ୍କୁ ଗିରଫ କରୁଛି, ଆଟେନସନକୁ ପୁରା ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଗୋଟେ କଥା ନିଶ୍ଚିତ ଭାବରେ ଆପଣ ଏଥିରେ ଏକମତ ହେବେ ଯେ ଏ ପ୍ରସଙ୍ଗଟି କିନ୍ତୁ ତଳକୁ ଯିବା ଆରମ୍ଭ କଲାଣି। ଯାହା ଯେମିତି ଆପଣ କହୁଥିଲେ ଏନ୍ଡିଏକୁ ଗଲାଣି, ସାରା ଭାରତବର୍ଷରେ ଏ ପ୍ରସଙ୍ଗଟିକୁ ବିଜେପି ସରକାର, କେନ୍ଦ୍ର ସରକାର ଅଜାଣତରେ ପୁଣି ଥରେ ଠେଲିଦେଲେ ଏବଂ ସମୁଦାୟ ପ୍ରସଙ୍ଗଟି ଆଉ ଥରେ ଆଲୋଚନାକୁ ଆସିଲା। ଏଥିରେ କ୍ଷତି ହେବ ହିଁ ହେବ, ଏ ପ୍ରସଙ୍ଗଟି ଲୋକଙ୍କ ଭିତରେ ବିତର୍କର ସୂତ୍ରପାତ ହେବ। ଏବଂ ଏଇ କଥାଟା ଆମେ ଓଡ଼ିଶାରେ ବସି ଗୋଟେ ଆଲୋଚନା କଲାବେଳେ ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେବାକୁ ଚାହେଁ ଗୋଟେ ସହିଷ୍ଣୁତା ଓ ଅସହିଷ୍ଣୁତାର କଥା। ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ଚାଷୀର ତିନିଟା ବିଲ୍ ଯେଉଁଟା ଆପଣ କହୁଥିଲେ, ଏବେ ଅମିୟ ବାବୁ ଯେଉଁ କହୁଥିଲେ, ସେଇ ବିଲ୍ ସମ୍ପର୍କରେ ସଂସଦରେ ଆମର ସାଂସଦମାନେ ବିକ୍ଷୋଭ କରିନାହାନ୍ତି, ଅତ୍ୟନ୍ତ ସଂଯମତାର ସହିତ ସେ ପ୍ରସଙ୍ଗ ଉଠେଇଛନ୍ତି। ରାଜ୍ୟ ସରକାର ମଧ୍ୟ ଏ ସଂକ୍ରାନ୍ତରେ ଯେତେ ଆମେଣ୍ଡମେଣ୍ଟ ଆଣିବା କଥା ଆଣିବା ପାଇଁ ଚିନ୍ତା କରିଛନ୍ତି, କହିଛନ୍ତି ଏବଂ ଷ୍ଟେଟ୍ରେ ମଧ୍ୟ ଆର ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ଯେତେବେଳେ ଅଧ୍ୟାଦେଶ କଥା କହୁଥିଲା, ସରକାର ତାକୁ ଅତ୍ୟନ୍ତ ସଂଯମର ସହିତ ଆଚରଣ କରୁଛନ୍ତି। ସରକାର ଲଦି ଦେଉନି। କେଉଁଠି ନା କେଉଁଠି ଯେଉଁ ଲଦି ଦେବାର ପ୍ରକ୍ରିୟା, ଆମେ ଯାହା କହିବୁ, ଆମେ ଯେମିତି କରିବୁ, ଆମେ ଯେଉଁ ଢଙ୍ଗରେ କରୁଛୁ, ସେଇଟାକୁ ଯେଉଁ ଲଦି ଦେବାର ପ୍ରକ୍ରିୟା, ତାହା ଚାଷୀଙ୍କୁ ସଫଳ କରୁଛି, ହିଂସା ବଢ଼ାଉଛି, କେନ୍ଦ୍ର ସରକାରଙ୍କର ଅସହିଷ୍ଣୁତା।
ଇଏ ଗୋଟେ ତାଙ୍କ ଭିତରେ ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ରହୁଛି, କାହିଁକିନା ଆପଣ ଦେଖନ୍ତୁ ହାଥରସ ଘଟଣାରେ ମଧ୍ୟ ସମାନ ଢଙ୍ଗରେ ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀ ବି ଅଭିଯୋଗ କରିଥିଲେ ପୋଲିସ ବଳ ପ୍ରୟୋଗ କଲା, ମୋତେ ଠେଲିଦେଲେ। ଏ ଘଟଣାରେ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ସମାନ ଅଭିଯୋଗ କରୁଛନ୍ତି, ମୋତେ ଛାଡୁନାହାନ୍ତି ବା ତମାମ ବିରୋଧୀ ରାଜନୈତିକ ଶକ୍ତି। ଆପଣ ଦେଖନ୍ତୁ ଯୋଗୀ ସରକାର ବି ବ୍ୟାକଫୁଟରେ ଥିଲା ଦଳ ଭିତରେ ଏବଂ ତାଙ୍କୁ ଦିଲ୍ଲୀ ଡକରା ହେଇଥିଲା ଏବଂ ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ଆସୁଛି ଏଭଳି ଏକ ଘଟଣା ଇଏ ତାଙ୍କ ପାଇଁ କୋଉଠି ନା କୋଉଠି କାଳ ହେଇକି ଗୋଡ଼ଉଛି।
ଦେଖନ୍ତୁ, ଉତ୍ତରପ୍ରଦେଶ ରାଜନୀତିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଆଗକୁ ଦିଶୁଛି। ଗୋଟିଏ ହେଉଛି ଉତ୍ତରପ୍ରଦେଶରେ ବିଜେପିକୁ ପୂର୍ବ ଅପେକ୍ଷା ଭଲ କରିବାକୁ ପଡ଼ିବ, ଅନ୍ୟଥା ସେମାନେ ଜାତୀୟ ରାଜନୀତିରେ ପଛକୁ ଠେଲି ହେଇଯିବେ। କେବଳ ଭଲ କରିବାକୁ ପଡ଼ିବନି, ଗତ ଥର ଯାହା କରିଛନ୍ତି ତାଠୁ ଭଲ କରିବାକୁ ପଡ଼ିବ, ଅନ୍ୟଥା ରାଜ୍ୟସଭାରେ ତାଙ୍କର ଅସୁବିଧା ହେବ, ରାଷ୍ଟ୍ରପତି ନିର୍ବାଚନ ବେଳକୁ ତାଙ୍କୁ ଝୁଙ୍କିବାକୁ ପଡ଼ିପାରେ, ଯେଉଁଟା ତାଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ କଂଗ୍ରେସ କଥା ସେଇଥିପାଇଁ ସେମାନେ ସେଠି ଅଧିକ ଫୋକସ୍ କରିବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସରେ ଯେଉଁଭଳି ଭାବରେ ନେତାମାନେ, ଆପଣ ଜିତିନ ପ୍ରସାଦଙ୍କୁ ଯେତେ ନେତାମାନେ ସବୁ ଛାଡ଼ି ଯାଉଛନ୍ତି, ପ୍ରିୟଙ୍କା ଗାନ୍ଧୀ ବ୍ୟବସ୍ଥା ଭାବୁଛନ୍ତି ଯେ ଇଏ ବୋଧେ ତାଙ୍କ ପାଇଁ ସଞ୍ଜୀବନୀ ହେବ ବଞ୍ଚିଯିବା ପାଇଁ। ଏବଂ କିନ୍ତୁ ଅଖିଳେଶ ଯାଦବଙ୍କ ରାଜନୈତିକ ଶୈଳୀକୁ ଆପଣ ଭାବନ୍ତୁ, ପ୍ରିୟଙ୍କା ଗାନ୍ଧୀ ଆଉ ଅଖିଳେଶ ଯାଦବଙ୍କର ରାଜନୈତିକ କାର୍ଯ୍ୟକ୍ରମ ଟିକେ ଟିକେ ଅଲଗା ଅଛି, ସେଥିରେ ଆପ୍ ମଧ୍ୟ ଯୋଡ଼ି ହେଇଗଲାଣି। ଏବେ ଉତ୍ତରପ୍ରଦେଶ ରାଜନୀତିକୁ ନେଇକରି ଆଗାମୀ ଦିନରେ ଭାରତବର୍ଷ ରାଜନୈତିକ ଚିତ୍ର ସ୍ଥିର ହେବାକୁ ଯାଉଛି। ଚାଷୀ ଗୋଟେ ବଡ଼ ପ୍ରସଙ୍ଗ ହେବ, ଏ କଥାକୁ ଆଉ ଆମେ ଏଡ଼େଇ
ଠିକ ଅଛି, ଚାଷୀ ପ୍ରସଙ୍ଗ ହେବ, କିନ୍ତୁ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଏ କଥା ସ୍ପଷ୍ଟ କି ଯେ କଂଗ୍ରେସ ସେଠି ରାଜନୈତିକ ରୁଟି ସେକିବା ପାଇଁ ଉଦ୍ୟମ କରୁଛି କି, ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ଅଛି ଏବଂ ରାଜନୈତିକ ଜୀବନଦାନ କେମିତି ପାଇବେ ବା ସଞ୍ଜୀବନୀ ପାଇବେ ସେ ଉପରେ ସେଇଥିପାଇଁ ଚିନ୍ତା କରୁଛନ୍ତି। ଏଇଥିପାଇଁ ପ୍ରସଙ୍ଗ ଉଠୁଛି, ଆପଣ ସିଲଗେର ଯୋଉଠି 250 କିଲୋମିଟର ୱାଘେଲଙ୍କ ଠାରୁ ସେଠିକି ସେ ଯାଉନାହାନ୍ତି, କିନ୍ତୁ ଏଠିକି ଆସୁଛନ୍ତି 900 କିଲୋମିଟର ଦୂର, ଯୋଉଠି ଚାଷୀମାନେ, ଆଦିବାସୀ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଆପଣଙ୍କର ମନେ ଥିବ ଯୋଉ ସିଆରପିଏଫ କ୍ୟାମ୍ପକୁ ନେଇକି ଯୋଉ ଅଘଟଣ ହେଇଥିଲା।
ଦେଖନ୍ତୁ, ଗୋଟିଏ ରାଜନୈତିକ ଦଳ ତାର ନୈତିକ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି। ଯେଉଁଠି ପରିସ୍ଥିତି ଅଣାୟତ୍ତ ହେଲା ସେ ଜାଗାରେ ମଧ୍ୟ ରାଜନୈତିକ ବୃହତ ରାଜନୈତିକ ଦଳ କଂଗ୍ରେସ ଦଳ, କଂଗ୍ରେସ ଦଳର ସମ୍ମାନନୀୟା ଆମର ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଆମର ବାଘେଲ ସାର୍ ହୁଅନ୍ତୁ, ସେ ଜାଗାକୁ କାହିଁକି ଗଲେ, ଯିବାର କାରଣ କ'ଣ? ଯେଉଁଭଳି ଏକ ଅଭାବନୀୟ ଘଟଣା ଘଟିଲା, ଯେଉଁ ନରହନ୍ତା ସରକାର ଯେଉଁଭଳି ଭାବରେ, ମୁଁ ତ ଭାବୁଛି ଏ ଯେଉଁ କାର୍ଯ୍ୟକ୍ରମ ହେଇଛି ଏ କାର୍ଯ୍ୟକ୍ରମ ପାଇଁ ଉଭୟ ଦୁଇ ଜଣଙ୍କ ମନ୍ତ୍ରୀଙ୍କ ନାଁରେ, ବିଶେଷ ଭାବରେ ଯିଏ ମୁଖ୍ୟମନ୍ତ୍ରୀ ଯୋଗୀ, ତାଙ୍କ ନାଁରେ ମଧ୍ୟ 307ରେ ଏଫଆଇଆର୍ ହେବା କଥା। କାହିଁକି ନା ଯେଉଁମାନେ ହେଲେ ଦେଶର ଅନ୍ନଦାତା, ସେମାନଙ୍କ ପ୍ରତି ଏତେ ଅବିଚାର କାହିଁକି? ଅପିଲ ରିପିଲ୍ କରିବା କଥା ଆଗ ତିନୋଟି କୃଷି ଆଇନ ରିପିଲ୍ ତ ହେଲାନି, ପୁଣି ଆକ୍ରୋଶମୂଳକ ଭାବରେ ଗାଡ଼ି ଚଢ଼େଇ ତାଙ୍କୁ ମାରିଦେବା ପାଇଁ ଚାଷୀମାନଙ୍କୁ ମାରି ଦିଆଗଲା। 4 ଜଣ ଚାଷୀ ମରିଗଲେ, ଅଣଚାଷୀ ମଧ୍ୟ 4 ଜଣ ମୃତ୍ୟୁବରଣ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ସେଠିକୁ ଯିବା ସ୍ୱାଭାବିକ ରାଜନୈତିକ ଶକ୍ତି ହିସାବରେ, କିନ୍ତୁ ଯେତେବେଳେ ନିଜ ନିଜ ରାଜ୍ୟରେ ଘଟୁଛି ସେ ପ୍ରସଙ୍ଗରେ କାହିଁକି ଦୋମୁହାଁ ନୀତି ଆଚରଣ ଆପଣାଯାଉଛି? ମୁଁ ଯେମିତି ଆପଣଙ୍କୁ କହିଲି, ସିଲଗେର ଆପଣ ଯାଉନାହାନ୍ତି, କିନ୍ତୁ ଆପଣ ଉତ୍ତରପ୍ରଦେଶ ଆସୁଛନ୍ତି। ଆପଣ ହନୁମାନଗଡ଼ରେ ରାଜସ୍ଥାନରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କ ଉପରକୁ ଲାଠି ପ୍ରୟୋଗ କରୁଛନ୍ତି। ଯୋଉ ଯୋଉ ରାଜ୍ୟରେ ଘଟୁଛି ସେଠି କାହିଁକି ଦୋମୁହାଁ ନୀତି?
ବିଭିନ୍ନ ରାଜ୍ୟରେ ଯେଉଁଭଳି ପରିସ୍ଥିତିରେ ଯେତେବେଳେ ଯେଉଁଠି ଘଟଣା ଘଟେ, ସେ ଘଟଣା ଘଟିବା କ୍ଷଣିକା ସେଠି ମଧ୍ୟ ବିଭିନ୍ନ ରାଜନୈତିକ ଦଳ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି ଏବଂ ଯାଆନ୍ତି, ସମବେଦନା ଜଣାନ୍ତି ଏବଂ ସେଥିରେ ସେ ଘଟଣାଟି କାହିଁକି ହେଇଛି ସେ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ କରନ୍ତି ଏବଂ ସରକାରଙ୍କ ପାଖରେ ମଧ୍ୟ ଦାବି କରାଯାଏ। ସେଇଭଳି ଭାବରେ ଆମେ କହିବାକୁ ଚାହୁଁଛୁ, ଆପଣ ଯେଉଁ କହୁଛନ୍ତି ଅନ୍ୟ ଜାଗାକୁ ଯାଉନାହାନ୍ତି, ଏଠିକି କାହିଁକି ଆସୁଛନ୍ତି, ଏଠି ରୋଟି ସେକା ପାଇଁ ନୁହଁ। ଉତ୍ତରପ୍ରଦେଶ ଗୋଟିଏ ବୃହତ ରାଜ୍ୟ, ସେ ରାଜ୍ୟରେ ଏଇଭଳି ଯେଉଁ ଅଭାବନୀୟ ଘଟଣା ଘଟିଛି ସେଥିରେ ସ୍ୱାଭାବିକ ଭାବରେ ପ୍ରିୟଙ୍କା ଗାନ୍ଧୀ ସେଠାରେ ଉପସ୍ଥିତ ରହିବେ। ସେଠୁ ମଧ୍ୟ ବାଘେଲ ସାର୍ ମଧ୍ୟ ସେ ପ୍ରଭାରୀ ଅଛନ୍ତି, ତାଙ୍କର ମଧ୍ୟ ଦାୟିତ୍ୱ ରହିଛି, ସେଠି ଯାଇ ପହଞ୍ଚିବେ। ଅନ୍ୟ ଜାଗାରେ ମଧ୍ୟ ଯେଉଁଠି ଯେଉଁ ଘଟଣା ଘଟେ ସେଥିରେ କଂଗ୍ରେସ ଠିକ୍ ଠିକଣା ସମୟରେ ପହଞ୍ଚେ ଏବଂ ସେ ସମ୍ପର୍କରେ ମଧ୍ୟ ତାର ସ୍ପଷ୍ଟୀକରଣ ରଖିଥାଏ। ତେଣୁ ଏବଂ ସେଠି କ'ଣ କରାଯାଇପାରିବ ମଧ୍ୟ ତାହା କୁହାଯାଏ। ତେଣୁ ଏଠି ଆମେ ଯାହା ଅନୁଭବ କରୁଛୁ, ସମଗ୍ର ଭାରତବର୍ଷର ଜନସାଧାରଣ, କେବଳ ଚାଷୀ ନୁହଁ, 91 କୋଟି ଚାଷୀ ନୁହନ୍ତି, ସାଧାରଣ ଜନତା ମଧ୍ୟ ସମସ୍ତେ ଏଇ ଘଟଣାଟିରେ ଅତ୍ୟନ୍ତ ଭାବରେ ମର୍ମାହତ।
ନାଇଁ ସଚିନ ବାବୁ, ଆପଣ ଏଇ ଯୋଉ ନ୍ୟାୟିକ ତଦନ୍ତର କଥା ଆସୁଛି, ଦୁଇ ଜଣ ଟିମ୍ ଏଥିରେ ତଦନ୍ତ କରିବେ, ଜଜ୍ ମଧ୍ୟ ତଦନ୍ତ କରିବେ, ଆକୁ ନେଇକି ଆପଣ ସନ୍ତୁଷ୍ଟ ହେବେ କି? ଜୀବନ ତ ଯାଇଛି, କିନ୍ତୁ ଆକୁ ନେଇକି ସନ୍ତୁଷ୍ଟ ହେବେ କି ନା ରାଜନୈତିକ ଦଳମାନେ ଆପଣଙ୍କୁ ଲୁଣ ଭଳି ବ୍ୟବହାର କରୁଛନ୍ତି, ସ୍ୱାଦ ଅନୁସାରେ କୋଉଠି କେତେ ମିଶାଇବେ, ନିଜ ରାଜ୍ୟର ସ୍ଥିତି ହେଲେ ଭିନ୍ନ କଥା ଏବଂ ପର ରାଜ୍ୟର ସ୍ଥିତି ହେଲେ କ'ଣ ବ୍ୟବହାର ଆଚରଣ କରାଯିବ, ଏ କଥା ଦେଖିବାକୁ ମିଳୁଛି କି?
ଦେଖନ୍ତୁ ଅବିନାଶ ବାବୁ, ସବୁବେଳେ ଚାଷୀକୁ ନେଇକି ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି। ଯେତେବେଳେ ବିଜେପି ସତ୍ତାରେ ଅଛି ସେତେବେଳେ କଂଗ୍ରେସ କାନ୍ଦିବ, ଯେତେବେଳେ କଂଗ୍ରେସ ସତ୍ତାରେ ଆସିବ ସେତେବେଳେ ବିଜେପି କାନ୍ଦିବ, କିନ୍ତୁ ବିଚରା ଚାଷୀ ସଦାବେଳେ ବଳି ପଡ଼ୁଛି। ଏଇଟା ହେଉଛି ନିରାଟ ସତ୍ୟ। ଯଦି ସମସ୍ତେ ଚାଷୀ ପାଇଁ କାର୍ଯ୍ୟ କରିଥାନ୍ତେ, ଆଜି ଚାଷୀର ଯେଉଁ ଋଣଭାର ଏତେ ହେଇନଥାନ୍ତା କି ତାର ଯେଉଁ ଇନକମ୍ ଡବଲ କଥା ହେଇନଥାନ୍ତା। ଯେତେବେଳେ ସମସ୍ତଙ୍କର ଇନକମ୍ ବଢ଼ିଯାଇଛି, ଚାଷୀର ଇନକମ୍ କମିଯାଇଛି, ଆଜି ଚାଷୀ ଗରିବ ହେଇଯାଇଛି। ତେଣୁ ଚାଷୀ ଗରିବ ନୁହେଁ, ଚାଷୀକି ଶୋଷିତ କରାଯାଇଛି, ତାକୁ ଶୋଷଣ କରାଯାଇଛି। ତେଣୁ ପ୍ରଶ୍ନ ଉଠୁଛି ଆଜି ଯେ ଯେଉଁଭଳି ଭାବରେ ଏ ରାଜନୈତିକ ଢଙ୍ଗ ଦିଆହେଉଛି ସେଇଟାକୁ ନେଇକି ଆମେ ଯାଉନୁ, କିନ୍ତୁ ଚାଷୀର ମୁଦ୍ଦା ଯେତେବେଳେ ସାରା ଭାରତବର୍ଷରେ ଏକ ମେନ୍ ମୁଦ୍ଦା ହେଇକି ଉଠୁଛି, ସେଠି ଏଇ ଯେଉଁ ତଦନ୍ତ ଆସିଛି ନିଶ୍ଚିତ ପକ୍ଷେ ତଦନ୍ତରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବ। ଆମେ ତ ସଦାବେଳେ ଚେଷ୍ଟା କରୁଛୁ CBI ତଦନ୍ତ ଦିଆଯାଉ ଏବଂ ଏହା ଉପରେ ନିଶ୍ଚିତ ପକ୍ଷେ ଗୋଟେ ଭଲ ଦୃଷ୍ଟାନ୍ତମୂଳକ ଯେଉଁ କାର୍ଯ୍ୟାନୁଷ୍ଠାନ ଯଦି ନିଆଯିବେ, ଆଗାମୀ ଦିନରେ ଆମେ ନାଗରିକ ହିସାବରେ ଆମେ ନିଜକୁ ସୁରକ୍ଷିତ ମନେ କରିବୁ। ଆମେ ଯେତେବେଳେ ଗାନ୍ଧୀର ଦେଶରେ ସତ୍ୟାଗ୍ରହ କରୁଛୁ, କଳା ପତାକା ଦେଖାଉଛୁ, ଏ ସମସ୍ତଙ୍କର ଅଧିକାର ଅଛି ଯେ ଲୋକଲୋଚନକୁ ନିଜର ମୁଦ୍ଦାକୁ ଆଣିବା ପାଇଁକି ବା ନିଜର ଯେଉଁ ସରକାର ଯେଉଁ ତ୍ରୁଟି ଆଣିଛି ସେ ତ୍ରୁଟିକି ସୁଧାରିବା ପାଇଁକି ସତ୍ୟାଗ୍ରହ କରାଯାଏ। ଏବଂ ଆପଣ ଦେଖିଥିବେ ବିଭିନ୍ନ ଜାଗାରେ କଳା ପତାକା ଦେଖାହେଉଛି ଏବଂ ଓଡ଼ିଶାରେ ମଧ୍ୟ କଳା ପତାକା ଦେଖେନି, କେଉଁ ଜାଗାରେ ତାଙ୍କୁ ଲାଠି ଦିଆହେଇନି, କେଉଁ ଜାଗାରେ ତାଙ୍କୁ ଗାଡ଼ି ଚଢ଼ା ହେଇନି, କେଉଁଠି ଗୁଳି ମରା ହେଇନି। କିନ୍ତୁ ଆପଣ ଦେଖିବେ ବିଭିନ୍ନ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଯେଉଁ ଜାଗାରେ ଅଛି, ଆପଣ ହରିୟାଣା କଥା ଚିନ୍ତା କରନ୍ତୁ, ଆପଣ ମଧ୍ୟପ୍ରଦେଶ କଥା ଚିନ୍ତା କରନ୍ତୁ, ଆପଣ ୟୁପି କଥା ଚିନ୍ତା କରନ୍ତୁ, ସବୁ ଜାଗାରେ ଚାଷୀମାନେ ଯେତେବେଳେ ବି ସତ୍ୟାଗ୍ରହ ଆନ୍ଦୋଳନକୁ ଆସୁଛନ୍ତି ସେତେବେଳେ ସେମାନଙ୍କର କଥାକୁ ଦମନ।
ମୋର ମଧ୍ୟପ୍ରଦେଶ କଥା ବି ମନେ ପଡୁଛି, ଶିବରାଜ ସିଂ ଚୌହାନର କଥା, ସେତେବେଳେ ମଧ୍ୟ 6ରୁ ଅଧିକ କୃଷକଙ୍କର ଜୀବନ ମଧ୍ୟ ଯାଇଥିଲା। କିନ୍ତୁ ସଚିନ ବାବୁ, ଯେଉଁ ଦୁଇ ଜଣ ବାପ ପୁଅଙ୍କର କଥା ଆପଣ କହୁଛନ୍ତି, ତାଙ୍କର ସ୍ପଷ୍ଟୋକ୍ତି ଉପରେ ଆପଣ ମଧ୍ୟ ଗୋଟେ ପ୍ରତିକ୍ରିୟା ରଖିଲେ, କିନ୍ତୁ ଆପଣ କ'ଣ ଦେଖୁଛନ୍ତି ଯେ କାହିଁକି ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ହେଉନି, ନା ଆହୁରି ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ବିଚାର ବିଭାଗୀୟ ତଦନ୍ତ ହେବ, ସେତେବେଳେ କାର୍ଯ୍ୟାନୁଷ୍ଠାନ ହେବ, ନା ଏ ଘଟଣାର ସତ ଆଉ କିଛି?
ଦେଖନ୍ତୁ,
ଏବଂ ସେମାନେ କହୁଛନ୍ତି ଯେ ଟିକାୟତ କାହିଁକି କୃଷକମାନଙ୍କୁ ସଂଯମ ଆଚରଣ କରିବା ପାଇଁ ରଖୁନାହାନ୍ତି?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ କେମିତି ନେବେ?
ଯେତେବେଳେ ନିଜେ ସରକାର ବସନ୍ତି, ଯେତେବେଳେ ଜାଣିବେ ଆଗାମୀ ଇଲେକ୍ସନ୍ ଅଛି, ଯେତେବେଳେ ବାପା ପୁଅ ମିଶିକି ଚାଷୀମାନଙ୍କୁ ହତ୍ୟା କରିଛନ୍ତି, ଏ କଥା ଯେତେବେଳେ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ହେଉ ବା ଜଣେ ସାଧାରଣ ହେଉ, ଭାରତବର୍ଷର ସମସ୍ତ ସାଧାରଣ ଜାଣିବେ, ନିଶ୍ଚିତ ପକ୍ଷେ ସେମାନେ ବ୍ୟାକଫୁଟକୁ ଆସିଯିବେ। ତେଣୁ କେଉଁଠି ନା କେଉଁଠି ସେମାନେ ଚେଷ୍ଟା କରୁଛନ୍ତି ବର୍ତ୍ତମାନର ଏଇ ଯେଉଁ ହତ୍ୟା ହେଇଛି ଚାଷୀମାନଙ୍କୁ, ତାକୁ ମୁଦ୍ଦାଟାକୁ ଦବାଇବା ପାଇଁକି। ବାପା ପୁଅ ତ ନିଜେ, ଯେତେବେଳେ ଯିଏ ଚୋରି କରେ ସେ କହେ କି ମୁଁ ଚୋର ବୋଲିକି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ, ଯେ ଇଏ ଯୋଉ ଘଟଣାର ସମ୍ଭାବ୍ୟ ଚିତ୍ର ଆଗାମୀ ସମୟରେ ଆପଣ କେମିତି ଦେଖୁଛନ୍ତି? ଏ ଘଟଣା କେମିତି ପ୍ରଶମିତ ହେଇପାରେ ଏବଂ ୟାର ଯୋଉ ରାଜନୀତିକ ଇଫେକ୍ଟ କ'ଣ ପଡ଼ିପାରେ ଆପଣ ତ କହୁଥିଲେ, କିନ୍ତୁ ତାକୁ ଏଡ଼େଇବା ପାଇଁ ସରକାର ଆଉ କିଛି କରିପାରନ୍ତି କି? ବାଟ କିଛି ଅଛି କି ଯେ ଉତ୍ତରପ୍ରଦେଶକୁ କେମିତି ଖସେଇ ଦେଇପାରିବେ ଏ ଘଟଣାରେ?
ଦେଖନ୍ତୁ, ଏଥିରେ ଗୁରୁତ୍ୱପୂର୍ଣ୍ଣ ଦିଗ ମୁଁ ଖାଲି ଟିକେ ଅମିୟ ବାବୁଙ୍କ କଥାରୁ ଆରମ୍ଭ କରିବାକୁ ଚାହୁଁଛି। ଯେଉଁ କଥାଟା ଆପଣ କହୁଥିଲେ ଯେ କଂଗ୍ରେସର ଭୂମିକା ନେଇକରି, ତା ଅତ୍ୟନ୍ତ ସମ୍ବେଦନଶୀଳ। ଆପଣ ଦେଖିବେ ଏଇ ଚାଷୀ ଆନ୍ଦୋଳନ ଯେତେବେଳେ ପଞ୍ଜାବ ଦେଇକରି, ଦିଲ୍ଲୀ ଦେଇକରି, ହରିୟାଣା ଦେଇକି ଆଜି ଉତ୍ତରପ୍ରଦେଶରେ ପ୍ରବେଶ କରୁଛି, ସେତେବେଳେ ସମାନ୍ତରାଳ ଭାବରେ ରାଜସ୍ଥାନରେ ମଧ୍ୟ କିଛି ଝଲକ ରହିଛି। ରାଜସ୍ଥାନରେ ପ୍ରଥମ ଥର ପାଇଁ ମୀନା ଆଉ ଗୁଜର ଦୁଇଟାକ ସମ୍ପ୍ରଦାୟ ଏକାଠି ବସିଲେ। ଅତୀତରେ ଏଇ ଘଟଣା କେବେ ଦେଖାଦେଇନଥିଲା। ଚାଷୀ ପ୍ରସଙ୍ଗରେ ଏକାଠି ବସିଲେ। ସେଥିରେ କଂଗ୍ରେସ ସରକାରର ଆଚରଣ ସମସ୍ତେ ଦେଖିଛନ୍ତି। ତେଣୁ କଂଗ୍ରେସ ଏଇ ଯେଉଁ କଳା ବିଲ୍ କଥା କୁହାଯାଉଛି, ୟାର କଳା ବିଲ୍ ପଛରେ କଂଗ୍ରେସ ବି ଥିଲା, କିନ୍ତୁ କଂଗ୍ରେସର ସେ ସାହସ ହେଲାନି। ବିଜେପି ସରକାର ସାହସ ଦେଖାଇଲା ଏବଂ କୋଭିଡ ସମୟରେ ୟାକୁ ଭାବିଥିଲା ଯେ ପାସ୍ କରିଦେଇକରି କୌଣସି ପ୍ରକାର ଏ ଘଟଣାଟାକୁ କାର୍ଯ୍ୟକାରୀ କରିଦେବ। କୌଣସି ନା କୌଣସି କାରଣରୁ ଅବିନାଶ ବାବୁ, ମୁଁ ଏଥିରେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଭାରତ ରାଜନୀତି ଇତିହାସରେ ଗୋଟିଏ ବଡ଼ ଘଟଣା ଭିତରେ ଘଟିଗଲା। ସେଇଟା ହେଉଛି ଚାଷୀମାନେ, ଆଖୁ ଚାଷୀ ସଂଘ, ଆପଣଙ୍କର ମକା ଚାଷୀ ସଂଘ, ଆଳୁ ଚାଷୀ ସଂଘ, ଚାଷୀମାନେ ବିକ୍ଷିପ୍ତ ହୋଇକି ଭାରତବର୍ଷରେ ଥିଲେ। ପ୍ରଥମ ଥର ପାଇଁ ଚାଷୀମାନେ ଏଇ ଘଟଣାରେ ଏକାଠି ହେଲେ ଏବଂ ସାରା ଭାରତ ଏବେ ଦେଖୁଛି ଯେ 10 ମାସ ଧରି ସେମାନେ ରାଜରାସ୍ତାରେ ଠିଆ ହୋଇଛନ୍ତି ଏବଂ ସେଥିରେ ରାଜନୈତିକ ନେତାମାନଙ୍କ ଭିତରେ ସଂଯମତା, ସହନଶୀଳତା ବା ଅସହିଷ୍ଣୁତା ଆପଣ କହିପାରିବେ ତାଙ୍କ ଭିତରେ ଏଇଥିପାଇଁ ବଢ଼ିଯାଇଛି, କାରଣ ଯେଉଁ ବିତର୍କ ରାଜନୈତିକ ନେତାମାନଙ୍କ ଭିତରେ ଯେଉଁଟା ସମ୍ବଳ ଅଧିକ ଆଲୋଚନା କରିବା ପାଇଁ ଯେଉଁଟା ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାଙ୍କର ହେବା କଥା, ଆଚରଣ ଉଚ୍ଚାରଣ ରହିବା କଥା, ତାହା ଦେଖାଗଲା ନାହିଁ। ଦୁଇ ଚାରି ଥର ଆଲୋଚନା କଲା ପରେ ବିଫଳ ହେଲା ଏବଂ କେନ୍ଦ୍ର ସରକାର ତାକୁ ଅଧିକ ଆଲୋଚନାକୁ ନେଲେ ନାହିଁ ଏବଂ ଚାଷୀ କଥାଟି ବର୍ତ୍ତମାନ ଏବେ ଗୋଟେ ବଡ଼ ପ୍ରସଙ୍ଗ ହେଇଗଲା। କଂଗ୍ରେସ ସରକାରର ଆସୁ, ବିଜେପି ସରକାରର ଆସୁ, କୌଣସି ରାଜ୍ୟ ସରକାର ଆଜି ଦିନରେ ଚାଷୀ ପ୍ରସଙ୍ଗକୁ ଆଉ ଟାଳି ପାରିବେ ନାହିଁ। ଚାଷୀ ଗୋଟିଏ ବଡ଼ ପ୍ରସଙ୍ଗ ଭାବରେ ଉଭା ହେଲା, ଚାଷୀମାନେ ଏକଜୁଟ ହେଇଗଲେ। ହଁ, ଏକଥା ଆପଣ କହିବେ ଯେମିତି ସ୍ୱାଧୀନତା ସଂଗ୍ରାମର ସବୁ ଜିଲ୍ଲାରେ, ସବୁ ରାଜ୍ୟରେ, ସବୁ ଜିଲ୍ଲାରେ ସମାନ ଭାବରେ ପ୍ରୟୋଗ କରିନଥିଲା। ଆଜି ଦିନରେ ଅମିୟ ବାବୁ ଏଠି କହୁଛନ୍ତି, କିନ୍ତୁ ଅମିୟ ବାବୁଙ୍କର ରାଜ୍ୟ ସେଠି ପ୍ରିୟଙ୍କା ଗାନ୍ଧୀ ଯେଉଁଭଳି ଭାବରେ ଏଠି ପ୍ରକଟ କରୁଛନ୍ତି ଚାଷୀଙ୍କ ପାଇଁ ତାଙ୍କର ଦୁଃଖ, ଅମିୟ ବାବୁ ଭୁବନେଶ୍ୱରରେ କରିନାହାନ୍ତି। ଅଖିଳେଶ ଯାଦବଙ୍କ ଦଳ ରାଜଭବନ ଆଗରେ ବିକ୍ଷୋଭ କରୁଛି। କଂଗ୍ରେସ ଆଜି ଦିନରେ ସୁପ୍ତ। ଚାଷୀ ସମ୍ପର୍କରେ କଂଗ୍ରେସର ସ୍ୱର ଅତ୍ୟନ୍ତ ଦୟନୀୟ ଏବଂ ଓଡ଼ିଶାରେ କଂଗ୍ରେସ ନେତାମାନେ ଯଦି ଓଡ଼ିଶା କଥା କହିବା, ଅମିୟ ବାବୁ ଏଠି ବସିଛନ୍ତି, ତାଙ୍କର ଯେଉଁ କଥା କେବଳ ଗଣମାଧ୍ୟମ ଭିତରେ ସୀମିତ, ଚାଷୀ ଭିତରେ କଂଗ୍ରେସ ଛୁଇଁ ପାରିନି, ଆଜି ବିଜେପି ଛୁଇଁ ପାରିନି। ଚାଷୀକି ଯେଉଁ ଦୀର୍ଘ ଦିନ ଧରି ଚାପି ରଖିଥିଲେ, ସେମାନଙ୍କର ପୁଞ୍ଜୀଭୂତ ରୋଷ ଆଜି ଏକାଠି ହେଇଛି। ସେମାନେ ଏକାଠି ହେବା ଫଳରେ ଆଜି କେନ୍ଦ୍ରରେ ସରକାର ଯିଏ ଆସିବ ତା ପାଇଁ ସମସ୍ୟା ହେବ। ଆସନ୍ତା ଦିନମାନଙ୍କ ପାଇଁ ମୁଁ କହି ରଖେ ଆପଣଙ୍କୁ, ଯିଏ ବି ଯେଉଁ ସରକାର ଆସୁ, ଚାଷୀ ପ୍ରସଙ୍ଗକୁ ଗୁରୁତ୍ୱ ଦେବାକୁ ବାଧ୍ୟ। ଏ କଥା ଚାଷୀ
କିନ୍ତୁ ଏଇ ଘଟଣାକୁ ଯୋଗୀ ସରକାର ଏଡ଼େଇ ପାରିବ କି କୋଉ ବାଇପାସ୍ ଦେଇକି? ଯେଉଁ ଘଟଣାଟି ଘଟିଲା, ଯେଉଁ 4 ଜଣ ଚାଷୀଙ୍କର ମୃତ୍ୟୁ ହେଲା, ତାଙ୍କର 2 ଜଣ କର୍ମୀ, ଡ୍ରାଇଭର ଏବଂ ଜଣେ ସାମ୍ବାଦିକଙ୍କର ମୃତ୍ୟୁ।
ଅବିନାଶ ବାବୁ, ଦୁଇଟି ଘଟଣା ଏଠି ଘଟୁଛି। ଆପଣଙ୍କୁ ଯୋଉଟା ଆପଣଙ୍କୁ କହିଲି ଯେ ସେମାନେ ଯେତେବେଳେ ବିଲ୍ଟି ପାସ୍ କଲେ, ସେମାନେ ମଧ୍ୟ ଭାବିଥିଲେ ଯେ କୋଭିଡ ପରିସ୍ଥିତିରେ ବିନା ଆଲୋଚନା ତରବରିଆ ଭାବରେ ବିଲ୍ ପାସ୍ କରିଦେବା ପାଇଁ। ସେ ବିଲ୍ ପାସ୍ କଲାବେଳେ ଚାଷୀମାନେ ଏକାଠି ହେଇଗଲେ। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ଥିଲା କୋଭିଡ କୋଳାହଳ ଭିତରେ ୟାକୁ ପାସ୍ କରିକି କାର୍ଯ୍ୟାନ୍ୱୟନ କରିବା କଥା, ତାହା ସ୍ଥଗିତ ରହିଛି ଏବଂ କାଲି ସୁପ୍ରିମକୋର୍ଟ ସେ ସମ୍ପର୍କରେ ଯଦିଓ କହିଛନ୍ତି, ସେ ପାର୍ଟି ରହିଛି। ଏଇ ଯେଉଁ ଉତ୍ତରପ୍ରଦେଶ କଥାଟି ବର୍ତ୍ତମାନ ସେମାନେ ଯେଉଁ ଢଙ୍ଗରେ ଏଇ ଘଟଣାକୁ ଚାପିବା ପାଇଁ ଉଦ୍ୟମ କଲେ, ମୁଁ ଏଠି ଆପଣଙ୍କୁ ପୁଣି ଆଉଥରେ ଓଡ଼ିଶାର କଥା ସ୍ମରଣ କରିବାକୁ ଚାହେଁ। ଓଡ଼ିଶା ରାଜନୀତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ଶାସନ ଭିତରେ ରହିବାର ଯେଉଁ ମୁଖ୍ୟ କଥାଟା, ସେଇଟା ହେଉଛି ଜିରୋ ଟଲରାନ୍ସ। କିଏ ବି ହଉ, ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ, ସେଇଟା ସରକାର ସପକ୍ଷରେ ଗୋଟେ ଜନମତ ତିଆରି କରିଛି। ଆଜି ଦିନରେ ବିଜୁ ଜନତା ଦଳ ତାରି ସମ୍ବଳ କରିଛି। ବିଜେପି ମଧ୍ୟ ସେଠି ସେଇଭଳି ଆଚରଣ କରିବାର ଥିଲା। କେନ୍ଦ୍ର ସରକାର ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଥିଲା ଏବଂ ଏଥିରେ କାର୍ଯ୍ୟାନୁଷ୍ଠାନ
ପ୍ରଭାବ ଇଫେକ୍ଟ ଆର ପଡ଼ିବ ଆଗାମୀ ସମୟରେ ଯିଏ ବି ଆସୁ ସରକାର। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଭବାନୀ ଶଙ୍କର ତ୍ରିପାଠୀ, ସଚିନ ମହାପାତ୍ର ଥିଲେ ଏବଂ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଥିଲେ ଯେ ଏ ଘଟଣାରେ କିଭଳି ଭାବରେ ତଦନ୍ତ ହେଉଛି, ସତ କ'ଣ, ଦୋଷୀ କିଏ, ତାହା ସାମ୍ନାକୁ ଆସିବା ଦରକାର। ଏ କଥା ସତ ସାମ୍ନାକୁ ଆସିବା ଦରକାର। କିନ୍ତୁ ଆର ଯେଉଁ ପ୍ରଭାବ ଯେ ୟୁପି ଦେଇକି କେନ୍ଦ୍ରରେ ସରକାର ବନେ ଏବଂ ୟୁପି ସରକାର ଏହାକୁ ନେଇକି ଗୋଟେ ବଡ଼ ବ୍ୟାକଫୁଟକୁ ଯିବେ କି ଯଦି ବିଧାନସଭା ନିର୍ବାଚନରେ ଦେଖିବା, ଏବଂ ଏହାର ଫଳାଫଳ କ'ଣ ପଡ଼ିପାରେ କି ଯଦି ରାଜନୀତିକ ରୁଟି ସେକୁଛନ୍ତି ବିରୋଧୀ ଦଳ, ନା ଜନତା ଆର କିଛି ଭିନ୍ନ ଦିଶା ନିର୍ଦ୍ଦେଶ କରିବେ, ତା ଉପରେ ନଜର ରହିବ। କିନ୍ତୁ ୟା ପ୍ରଚ୍ଛଦରେ ଯେଉଁ ପ୍ରସଙ୍ଗ ଯେ ଚାଷୀ ଆନ୍ଦୋଳନ ଏବଂ ଏହାର ଯେଉଁ ତିନିଟି ଲ, ୟାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ କ'ଣ ଦିଶା ନିର୍ଦ୍ଦେଶ କରୁଛନ୍ତି, ଯଦିଓ ୟାକୁ ଷ୍ଟେ କରିଛନ୍ତି, ତାପରେ ସମସ୍ତଙ୍କର ନଜର। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।